MP, MLA Gauri Majhi, Balabhadra Majhi ଏବଂ ତିନିଟା ବିଧାୟକ ଆମେ ତିଆରି କରିଛୁ। ଜିଲ୍ଲାର ଭାଗ୍ୟ ଆପଣଙ୍କର ସହଯୋଗରେ ମନ୍ତ୍ରୀ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ପାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ସମସ୍ତେ ସହଯୋଗ କରିଥିବାରୁ। ମୁଁ ଆଜି ବିଗତ ସରକାରର ଯେଉଁ ସବୁ ଜିନିଷ ସବୁ ଜିଲ୍ଲାରେ ଚାଲିଥିଲା ଏବଂ ସେଇ ସବୁ ଜିନିଷ ସବୁକୁ ଗୋଟି ଗୋଟି କରିକି ଜାଣିବାକୁ ଚାହୁଁଛି ଏବଂ କେତେଟା ତଦନ୍ତ ମଧ୍ୟ ମୁଁ ଦାବି କରୁଛି। ଯେଉଁ 5T school ସବୁ, 5T ସ୍କୁଲକୁ ଟେଣ୍ଡର ମାଧ୍ୟମରେ ତାକୁ କାମ କରିବାକୁ ଦିଆଯାଇନଥିଲା। ତାର ଏଷ୍ଟିମେଟ୍ କିଭଳି ଭାବରେ ହେଉଥିଲା ଏବଂ କେଉଁଭଳି ଭାବରେ ଏଷ୍ଟିମେଟ୍ ହେଇକି କାମ କରୁଥିଲା ଏବଂ କେଉଁ ନିମ୍ନମାନର ସବୁ କାମ ହେଇଛି ଏବଂ ଯେଉଁ ସବୁ ଜିନିଷ ସବୁ ଦିଆହେଇଛି, 5T school ଗୁଡ଼ିକୁ ସପ୍ଲାଏ ହେଇଛି, କେଉଁ ଏଜେନ୍ସି ଦେଉଥିଲା, କିଏ ଆଣିକି ଦେଉଥିଲା ଏବଂ ସେଇ ଜିନିଷ ମାନର ନିମ୍ନମାନର ଜିନିଷ ସବୁ ସପ୍ଲାଏ ହେଇଛି, ତାକୁ ଭିଜିଲାନ୍ସ ଇନକ୍ୱାରି କରିବା ପାଇଁ ବୋଲିକି ମୁଁ ଆଜି ଦାବି କରୁଛି। ଆଉ ଗୋଟେ ଜିନିଷ ହେଉଛି, ନବରଙ୍ଗପୁରରେ ଆପଣ ଜାଣିଥିବେ ଜଣେ ସବ୍ କଲେକ୍ଟର ଥିଲେ। ସବୁ ଏସ୍ ସି ଜମି, ହରିଜନ ଲୋକର ଜମିକୁ ବହୁତ ମାତ୍ରାରେ ପରମିସନ ଦେଇଛନ୍ତି ଏବଂ ଆପଣମାନେ ଜାଣିଥିବେ ପ୍ରାୟ 4 କୋଟି ଟଙ୍କା ନଗଦ ତାଙ୍କ ପାଖରୁ ରିକଭରି ହେଇଥିଲା ଏବଂ ସିଏ ସେଇ ସମୟରେ ସସ୍ପେଣ୍ଡ ହେଇଥିଲେ। ଆମେ ଚାହୁଁଛୁ, ଭିଜିଲାନ୍ସ ତଦନ୍ତ ହେଇଛି, ଭିଜିଲାନ୍ସ ଧରିଛନ୍ତି, କିନ୍ତୁ ଯେଉଁ ସବୁ ଲ୍ୟାଣ୍ଡ ସବୁକୁ ଏସ୍ ସି ମାନଙ୍କୁ ଲ୍ୟାଣ୍ଡ ଲେସ୍ କରିଦିଆଯାଇଛି। ଆପଣ ଦେଖିଥିବେ କେସ୍ ରେକର୍ଡରେ ଆର୍ I report ଠିକ୍ ଭାବରେ ନାହିଁ, ତାର କୌଣସି କାଗଜପତ୍ର ନଥାଉଣୁ କିଭଳି ଭାବରେ ସେଇ ପରମିସନ ସବୁ ସେଇ ପିରିୟଡ଼ର, ଯେଉଁ ପିରିୟଡ଼ରେ ତାଙ୍କୁ ଭିଜିଲାନ୍ସ ଗିରଫ କରାଗଲା, ତାଙ୍କଠୁ ପଇସା ବାହାର କରାଗଲା, ସେଇ ପିରିୟଡ଼ର ଯେତେ ସବୁ ପରମିସନ ହୋଇଛି ତାକୁ ଇନକ୍ୱାରି କରାଯାଉ ଏବଂ ତୁରନ୍ତ ତାକୁ କ୍ୟାନସେଲ କରାଯାଉ ଏବଂ ଯେଉଁ ଭୂମିହୀନ ଲୋକମାନଙ୍କୁ ଜମି ସବୁ ଫେରସ୍ତ କରାଯାଉ। ଗୋଟେ ସପ୍ଲାଇ ଡିପାର୍ଟମେଣ୍ଟର PDS ଚାଲିଛି। ଟଙ୍କାଟେ ରାଜ୍ୟ ସରକାର ସେତେବେଳେ ଦେଉଥିଲା ବେଳେ ବର୍ତ୍ତମାନ ସେଇଟା ସବୁ 28 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ସେଇ ରାଇସ୍କୁ ନିମ୍ନମାନର ରାଇସ୍ କରି FRK, ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି ଯେ ଲୋକଙ୍କୁ ଭିଟାମିନ୍ ଚାଉଳ ଦେବା ପାଇଁ ବୋଲି ସରକାର ନିଷ୍ପତ୍ତି କରିଥିଲେ। FRK rice ତାକୁ ଡି ଷ୍ଟାଣ୍ଡାର୍ଡ କରି ଡାଇରେକ୍ଟ ବେନିଫିସିଆରୀ ପାଖକୁ କନଜ୍ୟୁମ୍ କରିବାକୁ ଦିଆଗଲା। ଲୋକ କନଜ୍ୟୁମ୍ କରିଦେଲେ, ତାକୁ RRC ମାଧ୍ୟମରେ ରେଗୁଲାରାଇଜ କରାଗଲା। ଆପଣମାନେ ବୁଝିପାରୁଥିବେ, ଚାଉଳ ଆସିଲା, ଡାଇରେକ୍ଟ ଗଲା ବେନିଫିସିଆରୀ ପାଖକୁ, ୱିଥାଉଟ୍ ଭିଟାମିନ୍, ୱିଥାଉଟ୍। ତାକୁ ରେଗୁଲାରାଇଜ କରିବା ପାଇଁ ବ୍ୟାକ୍ କିକ୍ ହେଇକି ଯେଉଁ ଭଳିଆ ହେଇଛି ଏବଂ RRC ସବୁରେ କୋଉ ଭଳିଆ ଏଣ୍ଟ୍ରି ହେଇଛି କି ନାହିଁ ଆପଣମାନେ ଦେଖିଥିବେ ଏବଂ ସେଣ୍ଟ୍ରାଲ ଟିମ୍ ଗୋଟେ ଆସିକି ତାକୁ ଇନକ୍ୱାରି କରିବା ପାଇଁ ମୁଁ ଆଜି ଅନୁରୋଧ କରୁଛି। ଯେଉଁ ରାଇସ୍ ସବୁ ବି ଦିଆଯାଉଛି, ସବ୍ ଷ୍ଟାଣ୍ଡାର୍ଡ ରାଇସ୍ ସବୁ ଦିଆଯାଉଛି। 40% ତାହିଁରେ ଖୁଦ ରହୁଛି, ଅଖାକୁ ନୂଆ ଅଖା ଦଉନାହାନ୍ତି, ଓଜନ ଉଣା ଥାଉଛି। ଏଭଳି ଭାବରେ ଏଇସବୁ ଷ୍ଟାଣ୍ଡାର୍ଡାଇଜେସନ କରିକି ସମସ୍ତ ଠିକ୍ ଭାବରେ ପରିଚାଳନା ହେବା ପାଇଁ ମୁଁ ଆଜି ଦାବି କରୁଛି। ମିଶନ ତିଆରି ହେଇଥିଲା ଗତ ସରକାରରେ, ମିଲଟ ମିଶନ। ମିଲଟ ମିଶନରେ ଆପଣ ଦେଖିଥିବେ ଯେ ଲୋକଙ୍କୁ ପଇସା ଦିଆଗଲା, ସେମାନଙ୍କୁ ଚାଷ କରିବେ ଏବଂ ତାଙ୍କୁ ଏଠି ଗୋଟେ ମଣ୍ଡି ତିଆରି କରାଗଲା। ସେ ମଣ୍ଡିରେ ରାଇସ୍ ମିଲଟକୁ ସେମାନେ ଦେବେ। କୌଣସି ଜାଗାରେ ଚାଷ ହେଇନାହିଁ। ଲୋକ ତାର ବେନିଫିଟ ଲୋକଙ୍କ ପାଖରେ ଇଏ ପାଇଛନ୍ତି, ଇଲିଗାଲ ୱେରେ ତାଙ୍କୁ ଦିଆ ହେଇଯାଇଛି ବୋଲି ଦେଖା ହେଇଯାଇଛି ପଇସା ସବୁ, ତାଙ୍କୁ ଯେଉଁ ସପୋର୍ଟିଂ ପଇସା ଯେଉଁ ଆସୁଥିଲା ମିଲେଟ୍ ମେସିନ୍ର। କିନ୍ତୁ ଆପଣମାନେ ଦେଖିଥିବେ, ଆଜି ପର୍ଯ୍ୟନ୍ତ ସିଜ୍ ହେଇକିରି ଅଛି। ବାହାର ଜିଲ୍ଲାରୁ ମାଣ୍ଡିଆ ଆସିକି ଆମ ଜିଲ୍ଲାର ମଣ୍ଡିରେ ବିକ୍ରି ହେଉଥିଲା। ତାକୁ ମଧ୍ୟ ଗତ ଦିନ ମାନଙ୍କର ଆପଣଙ୍କର ମାନଙ୍କର ଇଏରେ ସବୁ ବାହାରିଥିଲା, ମୁଁ ଦେଖିଥିଲି ଏବଂ ତାକୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ତାର ଇନକ୍ୱାରି ହଉ। କିଛି ଦିନ ତଳେ ପରିକ୍ରମା ପ୍ରକଳ୍ପ ନାଁରେ sports O block level sports and games block ଲେଭେଲରେ ହେଲା ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା।
ପୁରୀ ଭିଜିଟ୍ କରାଗଲା ପରିକ୍ରମା ପ୍ରକଳ୍ପ ପାଇଁ। କଲେଜ ମାନଙ୍କର ନ୍ୟୁ ଫେଷ୍ଟ ମାନେ ବୋଲିକି ଗୋଟେ କାର୍ଯ୍ୟକ୍ରମ ହେଲା, ସେ ସବୁ ହେଲା। ଏଇ ସବୁ ଯେଉଁ କାର୍ଯ୍ୟକ୍ରମରେ ସବୁ ଯେଉଁ ଅନିୟମତା ହେଇଛି, ଆପଣମାନେ ଦେଖିଥିବେ। ପରିକ୍ରମା ପ୍ରକଳ୍ପରେ ଲୋକ ବୁଲେଇବା ପାଇଁ, ଲୋକ ନେବା ପାଇଁ ପଇସା ଖର୍ଚ୍ଚ ହେଇଛି, ତାର କିଛି ସଠିକ ଆଜି ପର୍ଯ୍ୟନ୍ତ କିଛି ଆସିଲା ନାହିଁ। ସ୍ପୋର୍ଟସ ଆଣ୍ଡ ଗେମ୍ସ ହେଲା, ହଜାର ହଜାର ଟଙ୍କା ଖର୍ଚ୍ଚ ହେଲା, 50,000, 60,000 ଟଙ୍କା ଇଏ ହେଲା, ଟି ସାର୍ଟ କିଣା ହେଲା, ଇଏ କିଣା ହେଲା, ତାର କୌଣସି ଜିନିଷର ଆଜି ପର୍ଯ୍ୟନ୍ତ ଲେଖାଯୋଖା ହେଇପାରିଲା ନାହିଁ। ଏସବୁକୁ ଆମେ ମଧ୍ୟ ଦାବି କରୁଛୁ, ଆର ତଦନ୍ତ ହେବାର ଆବଶ୍ୟକତା ଅଛି। ଯେଉଁ ନ୍ୟୁ ଫେଷ୍ଟ, ଯେଉଁ ବାହାର ଲୋକ ଆସିକି ନ୍ୟୁ ଫେଷ୍ଟ କରିକି ଗଲେ, ତାର କେତେ ଟଙ୍କା ଖର୍ଚ୍ଚ ହେଲା ଏବଂ ଯେଉଁ କଲେଜ ପିଲାମାନଙ୍କୁ ଆଣିକି ବସେଇକିରି ଯେଉଁ ଡ୍ୟାନ୍ସ ଡ୍ରାମା କରାଗଲା, ତାର ମଧ୍ୟ କୌଣସି ଆଦି ଅନ୍ତ ନାହିଁ। କେଉଁ ଡିପାର୍ଟମେଣ୍ଟ ମଧ୍ୟ ଜିଲ୍ଲାରେ କରୁଛି, ତାର ମଧ୍ୟ କୌଣସି ଜାଗାରେ ଆମେ ଆଦ୍ୟନ୍ତ ପାଇପାରିଲୁ ନାହିଁ। ନବରଙ୍ଗପୁର ସହର ମଧ୍ୟରେ ନୂତନ ଭାବରେ ଗୋଟେ ବସ୍ ଖୁସିରେ ଖୁସିରେ ହେବେ ଏବଂ ଲୋକଙ୍କର ଦୈନନ୍ଦିନ ଯାତ୍ରା ଠିକ୍ ଭାବରେ ହେବ। ଲକ୍ଷ୍ମୀ ବସ୍ ପକା ହେଲା, ଆସିବ, ସବୁ ହେବ। ଆଜି ଦେଖିବେ ଗତ ସରକାର କେଉଁଭଳି ଭାବରେ ସେ କାମକୁ କାହିଁକି ବନ୍ଦ କରିଛି ଏବଂ କାହିଁକି ସେ କାମ ଯଥାଶୀଘ୍ର ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି କାମ କରୁନାହାନ୍ତି। ନବରଙ୍ଗପୁର ଶ୍ମଶାନରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ସେଟା ଗୋଟେ ସ୍କାଣ୍ଡାଲ। ଟେଣ୍ଡର କରାଗଲା, ଟେଣ୍ଡରରେ କାମ ହେଲା, ଅଧା କାମ କରିକି ଆଜି ପର୍ଯ୍ୟନ୍ତ ସବୁ ଜାଗାର କାମ ସରିଲାଣି, ନବରଙ୍ଗପୁର ଶ୍ମଶାନର କାମ ଆଜି ପର୍ଯ୍ୟନ୍ତ ସରିନାହିଁ। ଏହାର ମୁଖ୍ୟ ଦାୟୀ କିଏ ଏବଂ ତାକୁ କାହିଁକି ଗତ ଦିନମାନଙ୍କର ଆମର ବିଧାୟକ ମଧ୍ୟ ଏହି ପ୍ରଶ୍ନ ଉଠେଇଥିଲେ ଏବଂ ଆମେ ମଧ୍ୟ ଆଜି ଉଠାଉଛୁ, କିଭଳି ଭାବରେ ତାର କାର୍ଯ୍ୟାନୁଷ୍ଠାନ, ତାର ଏଗନେଷ୍ଟ, ସେ କଣ୍ଟ୍ରାକ୍ଟର ଏଗନେଷ୍ଟ ତାର ଫାଇନାନ୍ସିଆଲ ବେନିଫିଟ୍ସ କିଭଳି ଭାବରେ କଟା ହେବ ଏବଂ ଲାଇସେନ୍ସ କିଭଳି ଭାବରେ କ୍ୟାନସେଲ୍ ହେବ, ସେଇଟା ପାଇଁ ମଧ୍ୟ ଆମେ ଆଜି ଦାବି କରୁଛୁ। ଆଉ ଗୋଟେ ଜିନିଷ ହେଉଛି, 50,000 ଟଙ୍କା ଲେଖା ସ୍ପୋର୍ଟସ ଇକ୍ୱିପମେଣ୍ଟ କିଣିବା ପାଇଁ ବୋଲିକି ଦିଆହେଲା। ଆଜି ପର୍ଯ୍ୟନ୍ତ ମୁଁ ଯାଇଥିଲି, ଦେଖିଥିଲି, ଖତ ଖାଉଛି ସେ ସବୁ ସାମାନ ସବୁ, ଲୋକଙ୍କୁ ଖେଳିବାକୁ ଦିଆଯାଇ ନାହିଁ। ଯେଉଁ ସାମାନ ସବୁ କିଣିଲେ, କେଉଁ ଆଧାରରେ କିଣିଲେ, କେଉଁ ଟେଣ୍ଡରରେ କିଣିଲେ, ତାର ମଧ୍ୟ କିଛି ଜିନିଷ ହେଇପାରୁନାହିଁ। 2,50,000। ମୁଁ କହିବି ଆପଣମାନଙ୍କୁ, ଉମରକୋଟରେ ଗୋଟେ ଷ୍ଟାଡିୟମ ତିଆରି ହେଲା, ଇଣ୍ଡୋର ଷ୍ଟାଡିୟମ। ନବରଙ୍ଗପୁରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ତିଆରି କରାଗଲା। ତାର ପରିଚାଳନା ଦାୟିତ୍ୱ କିଏ, ତାର ବାପା କିଏ, ମା କିଏ, କିଏ ମେଣ୍ଟେନ୍ କରୁଛି? ସ୍ପୋର୍ଟସ ଅଫିସରକୁ ପଚାରିଲେ ସ୍ପୋର୍ଟସ ଅଫିସର କହୁଛନ୍ତି ଆମେ ଜାଣିନୁ, ସେଣ୍ଟରରେ ମ୍ୟାନେଜ କରୁଛନ୍ତି, କୌଣସି ସଂସ୍ଥାକୁ ଏଜେନ୍ସି ଦିଆହେଇଛି, ତାର ମଧ୍ୟ କୌଣସି ଖୋଜ ଖାଦାନ ନାହିଁ। ଏଇଭଳିଆ ସରକାର ଗତ ଦିନମାନଙ୍କରେ ବିଜେଡି ସରକାର ଚଲେଇଥିଲା। ତାକୁ ସରକାରଙ୍କର ପାଣିରେ ପଡ଼ିଯାଇଛି। ତାକୁ କିଭଳି ଭାବରେ ଲୋକଲୋଚନକୁ ଆସିବ ଏବଂ ଟଙ୍କା କିଭଳି ସଦ୍ବିନିଯୋଗ ହେବ, ତା ପାଇଁ ମଧ୍ୟ ଆମେ ଆଜି ଦାବି କରୁଛୁ। ଉମରକୋଟ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟି ଦୁଇଟାର କଥା ମୁଁ କହିବି। ଯେଉଁ ସବୁ ଲାଇଟ୍ ଲାଗିଛି, ଗ୍ରୀନ୍ ଫିଲ୍ଡ ନାମର ଲୋକ ଗୋଟେ ଲାଇଟ୍ ଲଗେଇକି ଆସିଛି ନବରଙ୍ଗପୁର ସହରରେ। ନବରଙ୍ଗପୁର ସହରରେ କେତେଟା ଲାଇଟ୍ ଲାଗିଲା, କିଏ ଲଗେଇଲା, ତାର ବିଲ୍ କିଏ ଦଉଛି, ସେ ରିପେୟାର କିଏ କରୁଛି, ମେଣ୍ଟେନାନ୍ସ କିଏ କରୁଛି, ତାର କୌଣସି ଯେ ଗ୍ରୀନ୍ ଫିଲ୍ଡ କେବେ ମଧ୍ୟ ସେ ଆସେ ନାହିଁ। କୌଣସି ଲାଇଟ୍ ସହରର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନାହିଁ। ବର୍ତ୍ତମାନ ମୁଁ ଦାବି କରୁଛି, ସେ ଗ୍ରୀନ୍ ଫିଲ୍ଡ ସଂସ୍ଥା ତାକୁ ଭିଜିଲାନ୍ସ ପରିସରଭୁକ୍ତ କରି ସିଏ କେତେ ଜାଗାରେ କ'ଣ ସବୁ ଲାଇଟ୍ ଲଗେଇଛି, ତାର ଇନକ୍ୱାରି କରିବାର ଆବଶ୍ୟକତା ଅଛି। ନବରଙ୍ଗପୁର ସହର, ଉମରକୋଟ ସହର ଗ୍ରୀନ୍ ଫିଲ୍ଡ ଆସିବା ଆଗରୁ ଯେତେବେଳେ ମୁଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି, ଆମର ନବରଙ୍ଗପୁର ସହରରେ ସବୁଆଡ଼େ ଲାଇଟ୍ ସବୁ ଲାଗିଥିଲା। ସେଇ ଲାଇଟ୍ ସବୁ କୁଆଡ଼େ ଗଲା କାଢ଼ିଲା ପରେ? ସିଏ ତ ଲଗେଇଲା, କାଢ଼ିଲା ପରେ ପୁରୁଣା ଲାଇଟ୍ ସବୁ କୁଆଡ଼େ ନେଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଟ୍ରାନ୍ସପରେନ୍ସି ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ମୁଁ ଯେତେ ଅନିୟମତା କିଭଳି ଭାବରେ ରେଗୁଲାରାଇଜ ହେବ ଏବଂ ସରକାର ଚଳେଇବାରେ ଆମ ସରକାରଙ୍କୁ ସୁବିଧା ହେବ, ତା ପାଇଁ ଆପଣ ଷ୍ଟାଣ୍ଡାର୍ଡାଇଜେସନ ପ୍ରାୟ ଧାନକୁ ଷ୍ଟାଣ୍ଡାର୍ଡାଇଜେସନ କରିବା ପାଇଁ ମେସିନ୍ କିଣା ହେଇଛି ସବୁ। ସେ ମେସିନ୍ ସବୁ ପ୍ରାୟ ବହୁତ କଷ୍ଟଲି ମେସିନ୍ ସବୁ। ସେ ମେସିନ୍ ସବୁ ବର୍ତ୍ତମାନ କେଉଁଠି ଅଛି, ସେଇଟା ବି ଜାଣିବାର ଆବଶ୍ୟକତା ଅଛି। ଆମ ସରକାରଙ୍କୁ ସୁବିଧା ହେବ, ତା ପାଇଁ ଆପଣମାନେ ଧ୍ୟାନ ଦେଇକି ନ୍ୟୁଜ୍ ସବୁକୁ କାଢ଼ିବେ ଏବଂ ଲୋକଲୋଚନକୁ ଆଣିବେ ବୋଲି ମୁଁ ଅନୁରୋଧ କରିବା ପାଇଁ ଆପଣମାନଙ୍କୁ ଡାକିଥିଲି।